ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଲିଆ ପଞ୍ଜିକା ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ତେବେ ଆଜି ହେଉଛି 24 ଜାନୁଆରୀ 2026 ଆଉ ଦିନଟି ହେଉଛି ଶନିବାର। ଜାଣିଛନ୍ତି, ଆଜିର ଦିନଟା ନା ବାସ୍ତବରେ ବହୁତ ହି ଖାସ୍। ଦେଖନ୍ତୁ, ଗୋଟିଏ ପଟେ ତା ନ୍ୟାୟର ଦେବତା ଶନିଦେବଙ୍କ ଦିନ ଆଉ ଅନ୍ୟପଟେ ଭଗବାନ କାର୍ତ୍ତିକେୟକୁ ସମର୍ପିତ ପବିତ୍ର ସ୍କନ୍ଦ ଷଷ୍ଠୀ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ବି ଆମକୁ ଟିକେ ସତର୍କ ରହିବାକୁ ସଂକେତ ଦେଉଛି, କାରଣ ଆଜି ପଞ୍ଚକ ସହିତ ଗଣ୍ଡମୂଳ ନକ୍ଷତ୍ରର ପ୍ରଭାବ ମଧ୍ୟ ରହିବ। ତେବେ ଆସନ୍ତୁ ପୁରା ବିସ୍ତାରରେ ଜାଣିବା ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ କେମିତି କଟିବ। ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଲିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା।
ଆଜିର ତିଥି ହେଉଛି ଶୁକ୍ଳପକ୍ଷ ଷଷ୍ଠୀ ଆଉ ଏହା ରାତି 12ଟା 39 ମିନିଟ୍ ପର୍ଯ୍ୟନ୍ତ ରହିବ। ବାର ତ ଆପଣ ଜାଣନ୍ତି, ଶନିବାର। ଆଉ ଯଦି ନକ୍ଷତ୍ର କଥା କହିବା, ତାହେଲେ ଦିନ 2ଟା 16 ମିନିଟ୍ ଯାଏଁ ଉତ୍ତରା ଭାଦ୍ରପଦ ରହିବ ଆଉ ତାପରେ ହିଁ ରେବତୀ ନକ୍ଷତ୍ର ଆରମ୍ଭ ହେବ। ମନେ ରଖିବେ, ଏହି ନକ୍ଷତ୍ର ପରିବର୍ତ୍ତନ ଦିନର ପୂରା ଶକ୍ତିକୁ ବଦଳାଇ ଦେବ। ଯୋଗ ହେଉଛି ଶିବ ଏବଂ କରଣ ହେଉଛି କୌଲବ। ହଁ, ଆଜି ପୂର୍ବ ଦିଗରେ ଦିଗଶୂଳ ରହୁଥିବାରୁ ସେହି ଦିଗରେ ଯାତ୍ରା ନ କରିବା ହିଁ ଭଲ ହେବ।
ଆଚ୍ଛା, ଏବେ ଆସନ୍ତୁ ଆଜିର କିଛି ବିଶେଷ ମୁହୂର୍ତ୍ତ ଉପରେ ନଜର ପକେଇବା। ଦେଖନ୍ତୁ, ଆଜି ରବି ଯୋଗ ରହୁଛି, ଯାହାକି ଏକ ବହୁତ ଶୁଭ ଯୋଗ ଆଉ ଏହା ଦିନର ଅଶୁଭ ପ୍ରଭାବକୁ କିଛି ମାତ୍ରାରେ କମ୍ କରିବ। କିନ୍ତୁ ମନେ ରଖନ୍ତୁ, ଆଜି ସାରା ଦିନ ପଞ୍ଚକ ଲାଗି ରହିବ ଆଉ ଏହି ସମୟରେ କିଛି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏହା ସହିତ ଦିନ 2ଟା 16 ମିନିଟ୍ ପରଠାରୁ ଗଣ୍ଡମୂଳ ମଧ୍ୟ ଆରମ୍ଭ ହେଉଛି, ଯାହାକି ନବଜାତ ଶିଶୁଙ୍କ ପାଇଁ ବିଶେଷ ଧ୍ୟାନ ଦେବାର ସମୟ ଅଟେ। ଆଜିର ଅଭିଜିତ ମୁହୂର୍ତ୍ତ କଥା କହିଲେ, ଏହା ଦିନ 12ଟା 12ରୁ 12ଟା 55 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ରାହୁକାଳ ସକାଳ 9ଟା 53ରୁ 11ଟା 13 ମିନିଟ୍ ଯାଏ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଫଳକୁ ଯିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆମର କାଲିଆ ପଞ୍ଜିକା ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି।
ଆପଣ ଜାଣିଛନ୍ତି, ଏହି ଆପ୍ ମାଧ୍ୟମରେ ଆପଣ ବହୁତ ସହଜରେ ବିବାହ ପାଇଁ ନାଡ଼ିମିଳଖ କରିପାରିବେ, ନବଜାତ ଶିଶୁର ଜନ୍ମଜାତକ ତିଆରି କରିପାରିବେ, ଏପରିକି ଶିଶୁ ପାଇଁ ସୁନ୍ଦର ସୁନ୍ଦର ନାମ ମଧ୍ୟ ଖୋଜିପାରିବେ। ଏତିକି ନୁହେଁ, ଆପଣଙ୍କୁ ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ମଧ୍ୟ ମିଳିବ। ଏଥିରେ ସମ୍ପୂର୍ଣ୍ଣ ବର୍ଷର କ୍ୟାଲେଣ୍ଡର ଏବଂ ଦୈନିକ ୟୋଗିନୀ, ଦିଗ ଓ ଶୁଭ ମୁହୂର୍ତ୍ତର ସୂଚନା ମଧ୍ୟ ରହିଛି।
ପ୍ଲେ ଷ୍ଟୋରରେ କାଲିଆ ପଞ୍ଜିକା ସର୍ଚ୍ଚ କରି ଇନଷ୍ଟଲ୍ କରନ୍ତୁ, ନହେଲେ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଇନଷ୍ଟଲ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ। ଆଜିର ଏହି ରାଶିଫଳ ଆପଣଙ୍କୁ କେବଳ ଏକ ଦିଗ ଦେଖାଏ। କେଉଁ କାମରେ ସାବଧାନ ରହିବେ ଆଉ କେଉଁଥିରେ ଧୈର୍ଯ୍ୟ ରଖିବେ, ଏହା କେବଳ ତାର ଏକ ସଂକେତ। କିନ୍ତୁ ଏହାର ଉଦ୍ଦେଶ୍ୟ ଆପଣଙ୍କୁ ଭୟଭୀତ କରିବା ନୁହେଁ, ବରଂ ସଚେତନ କରିବା।
ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କର୍ମ କରିବାରେ ହିଁ ଆମର ଅଧିକାର ଅଛି, ଫଳ ଉପରେ ନୁହେଁ। ତେଣୁ ମନେ ରଖନ୍ତୁ, ରାଶିଫଳ କେବଳ ବାଟ ଦେଖାଏ, କିନ୍ତୁ ଭବିଷ୍ୟତ ତିଆରି କରେ ଆପଣଙ୍କର କର୍ମ ଓ ଆତ୍ମବିଶ୍ୱାସ। ତେଣୁ ନିଜ ଉପରେ ଭରସା ରଖନ୍ତୁ, ଦିନ ନିଶ୍ଚୟ ଭଲ ହେବ। ତେବେ ଚାଲନ୍ତୁ ଏହି ସକାରାତ୍ମକ ଚିନ୍ତାଧାରା ସହ ଆରମ୍ଭ କରିବା ଆଜିର ରାଶିଫଳ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା।
ମେଷ ରାଶିର ବନ୍ଧୁମାନେ, ଆପଣଙ୍କ ପାଇଁ ଚନ୍ଦ୍ରମା ଆଜି ଦ୍ୱାଦଶ ଭାବରେ ଅଛନ୍ତି, ଯାହାକି ଖର୍ଚ୍ଚ ଏବଂ ଏକାନ୍ତର ଘର। ତେଣୁ ହୁଏତ ଆପଣଙ୍କୁ ଦୁନିଆର ଭିଡ଼ରୁ ଦୂରେଇ ଟିକେ ନିଜ ସହ ସମୟ ବିତାଇବାକୁ ଇଚ୍ଛା ହେବ ଆଉ ଆତ୍ମଚିନ୍ତନ ପାଇଁ ଏହା ବହୁତ ଭଲ ସମୟ। ହଁ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଜରୁରୀ। ଯଦି ଆପଣ ବିଦେଶ ସମ୍ବନ୍ଧୀୟ କୌଣସି କାମ କରୁଛନ୍ତି, ତାହେଲେ ସେଥିରେ ସଫଳତା ମିଳିବାର ଭଲ ସମ୍ଭାବନା ଅଛି। ତେବେ ଏହା ଥିଲା ମେଷ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା।
ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବାର ସମ୍ଭାବନା ଅଛି। ଚନ୍ଦ୍ରମା ଆପଣଙ୍କର ଏକାଦଶ ଅର୍ଥାତ୍ ଲାଭ ସ୍ଥାନରେ ଅଛନ୍ତି, ଯାହାଫଳରେ ଆପଣଙ୍କର ସାମାଜିକ ସମ୍ପର୍କ ଆହୁରି ମଜବୁତ ହେବ। ସାଙ୍ଗସାଥୀ ଏବଂ ବଡ଼ ଭାଇ ଭଉଣୀଙ୍କଠାରୁ ଲାଭ ମିଳିପାରେ। ଆୟର କିଛି ନୂଆ ଉତ୍ସ ଖୋଲିପାରେ ଏବଂ ବ୍ୟବସାୟରେ କୌଣସି ବଡ଼ ଡିଲ୍ ହେବାର ସମ୍ଭାବନା ରହିଛି। ମନ ବି ବେଶ୍ ପ୍ରସନ୍ନ ରହିବ। ତେବେ ଏହା ଥିଲା ବୃଷ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା।
ମିଥୁନ ରାଶିର ବନ୍ଧୁମାନେ, ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ କର୍ମକ୍ଷେତ୍ର ଉପରେ ରହିବ, କାରଣ ଚନ୍ଦ୍ରମା ଆପଣଙ୍କର ଦଶମ ଅର୍ଥାତ୍ କର୍ମଭାବରେ ଅଛନ୍ତି। ତେଣୁ କାର୍ଯ୍ୟସ୍ଥଳରେ କୌଣସି ନୂଆ ଦାୟିତ୍ୱ ମିଳିପାରେ। ପିତାଙ୍କ ସହିତ ସମ୍ପର୍କ ଭଲ ରହିବ ଆଉ ତାଙ୍କଠାରୁ କିଛି ମୂଲ୍ୟବାନ ପରାମର୍ଶ ମଧ୍ୟ ମିଳିପାରେ।
ଯଦି କୌଣସି ସରକାରୀ କାମ ଅଟକି ଯାଇଥିଲା, ସେଥିରେ ଥିବା ବାଧା ଦୂର ହେବ ଏବଂ ସଫଳତା ମିଳିବ। ତେବେ ଏହା ଥିଲା ମିଥୁନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା।
କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଆଜି ଏମିତି ଅନୁଭବ ହେବ ଯେପରି କୌଣସି ଏକ ଅଦୃଶ୍ୟ ଶକ୍ତି ସେମାନଙ୍କୁ ସାହାଯ୍ୟ କରୁଛି। ଚନ୍ଦ୍ରମା ନବମ ଅର୍ଥାତ ଭାଗ୍ୟସ୍ଥାନରେ ଥିବାରୁ ଆଜି ଆପଣଙ୍କ ଭାଗ୍ୟର ଚକ ବୁଲିବ। ବହୁଦିନରୁ ଅଟକି ରହିଥିବା କାମ ସବୁ ପୂରଣ ହେବ। ମନ ଧାର୍ମିକ କାର୍ଯ୍ୟରେ ଲାଗିବ। କୌଣସି ଗୁରୁ ବା ମାର୍ଗଦର୍ଶକଙ୍କ ଆଶୀର୍ବାଦ ମିଳିବ, ଯିଏ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସଠିକ୍ ପଥ ଦେଖାଇବେ। ତେବେ ଏହା ଥିଲା କର୍କଟ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା।
ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ସତର୍କ ରହିବାର ଦିନ। ଦେଖନ୍ତୁ, ଚନ୍ଦ୍ରମା ଅଷ୍ଟମ ଭାବରେ ଅଛନ୍ତି, ଯାହା ଅପ୍ରତ୍ୟାଶିତ ଘଟଣାର ସ୍ଥାନ। ଏହା ସହିତ ପଞ୍ଚକ ଓ ଗଣ୍ଡମୂଳର ପ୍ରଭାବ ମଧ୍ୟ ଅଛି। ତେଣୁ ମୋର ଅନୁରୋଧ, ଆଜି କୌଣସି ପ୍ରକାରର ରିସ୍କ ନିଅନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନ ରୁହନ୍ତୁ। ଆର୍ଥିକ କାରବାରରୁ ଦୂରେଇ ରହିଲେ ଭଲ ହେବ। ମନ ଅଯଥାରେ ବ୍ୟାକୁଳ ହୋଇପାରେ, ତେଣୁ ଯେତେ ସମ୍ଭବ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଏହା ଥିଲା ସିଂହ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା।
କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଭାଗିଦାରୀ ବା ପାର୍ଟନରସିପ୍ ପାଇଁ ବହୁତ ଭଲ ରହିବ। ଚନ୍ଦ୍ରମା ସପ୍ତମ ଭାବରେ ଥିବାରୁ ବୈବାହିକ ଜୀବନରେ ମଧୁରତା ଆସିବ। ଯଦି କୌଣସି ମନୋମାଳିନ୍ୟ ଥିଲା, ତାହା ଦୂର ହେବାର ସମ୍ଭାବନା ଅଛି। ବ୍ୟବସାୟିକ ଭାଗିଦାରଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଭଲ ବିବାହ ପ୍ରସ୍ତାବ ଆସିପାରେ। ମୋଟାମୋଟି ଉପରେ ସମ୍ପର୍କକୁ ମଜବୁତ କରିବା ପାଇଁ ଦିନଟି ବହୁତ ଭଲ। ତେବେ ଏହା ଥିଲା କନ୍ୟା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା।
ତୁଳା ରାଶିର ବନ୍ଧୁମାନେ, ଆଜି ହେଉଛି ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ଦିନ। ଦେଖନ୍ତୁ, ଚନ୍ଦ୍ରମା ଷଷ୍ଠ ଭାବରେ ଅଛନ୍ତି, ଯାହାକି ଶତ୍ରୁ ଓ ରୋଗର ଭାବ। ଆଉ ତା ସହିତ ଆଜି ସ୍କନ୍ଦ ଷଷ୍ଠୀ ମଧ୍ୟ ଅଛି। ଭଗବାନ କାର୍ତ୍ତିକେୟ, ଯିଏକି ଦେବତାଙ୍କର ସେନାପତି ଏବଂ ଶତ୍ରୁ ବିନାଶକ, ତାଙ୍କ କୃପାରୁ ଆପଣଙ୍କୁ ବିରୋଧୀଙ୍କ ଉପରେ ବିଜୟ ମିଳିବ। ଯଦି କୌଣସି କୋର୍ଟ କେସ୍ ବା ବିବାଦ ଚାଲିଛି, ତେବେ ସ୍ଥିତି ଆପଣଙ୍କ ପକ୍ଷରେ ଆସିପାରେ। କିନ୍ତୁ ହଁ, ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ। ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ତେବେ ଏହା ଥିଲା ତୁଳା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା।
ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ସୃଜନଶୀଳତା ଓ ସନ୍ତାନମାନଙ୍କ ପାଇଁ ଉତ୍ସର୍ଗୀକୃତ ରହିବ। ଚନ୍ଦ୍ରମା ପଞ୍ଚମ ଅର୍ଥାତ୍ ସନ୍ତାନ ଓ ବିଦ୍ୟାର ଭାବରେ ଅଛନ୍ତି, ତେଣୁ ଆପଣ ନିଜ ସନ୍ତାନଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ତ ଦିନଟି ଅତ୍ୟନ୍ତ ଶୁଭ ଅଟେ। ପାଠପଢ଼ାରେ ଭଲ ଧ୍ୟାନ କେନ୍ଦ୍ରିତ ହେବ। ପ୍ରେମ ଜୀବନରେ ମଧ୍ୟ ରୋମାନ୍ସ ବଢ଼ିବ। ଆଉ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ କିଛି ନୂଆ ବିଚାର ଆସିପାରେ। ତେବେ ଏହା ଥିଲା ବିଛା ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା।
ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘରର ଶାନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ଚନ୍ଦ୍ରମା ଚତୁର୍ଥ ଭାବରେ ଅଛନ୍ତି, ଯାହାକି ମାତା ଓ ସୁଖର ସ୍ଥାନ। ସେଥିପାଇଁ ଆପଣ ପରିବାର ସହିତ ସମୟ ବିତାଇବାକୁ ବେଶୀ ପସନ୍ଦ କରିବେ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ଘରେ କୌଣସି ମରାମତି ବା ସାଜସଜ୍ଜା କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ଅଛି। ଆଜି ଆପଣ ଟିକେ ଭାବୁକ ରହିପାରନ୍ତି। ତେବେ ଏହା ଥିଲା ଧନୁରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ମକର ରାଶି ବିଷୟରେ କଥା ହେବା।
ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସାହସ ଓ ପରାକ୍ରମ ବଢ଼ିବାର ଦିନ। ଚନ୍ଦ୍ରମା ତୃତୀୟ ଭାବରେ ଥିବାରୁ ଆପଣଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତିର ସଞ୍ଚାର ହେବ। ବହୁଦିନରୁ ଅଟକି ରହିଥିବା କାମ ଆଜି ବହୁତ ସହଜରେ ପୂରଣ ହୋଇଯିବ। ସାନ ଭାଇ ଭଉଣୀଙ୍କ ସହଯୋଗ ମଧ୍ୟ ମିଳିବ। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଲୋକଙ୍କୁ ପ୍ରଭାବିତ କରିବ। ଏକ ଛୋଟ ଯାତ୍ରାର ଯୋଗ ମଧ୍ୟ ବନୁଛି। ଆଜିର ଦିନକୁ ପୂରାପୂରି ଉପଯୋଗ କରନ୍ତୁ। ତେବେ ଏହା ଥିଲା ମକର ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା।
କୁମ୍ଭ ରାଶିର ବନ୍ଧୁମାନେ, ଆଜି ଆପଣଙ୍କ ଧ୍ୟାନ ବାଣୀ ଓ ଧନ ଉପରେ ରହିବ।
ଚନ୍ଦ୍ରମା ଦ୍ୱିତୀୟ ଭାବରେ ଥିବାରୁ କୌଣସି ଅଟକି ରହିଥିବା ଧନ ମିଳିବାର ସମ୍ଭାବନା ଅଛି। ପରିବାର ସହିତ ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯୋଗ ଅଛି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆଜି ପଞ୍ଚକ ଥିବାରୁ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଜରୁରୀ। ମଜାରେ ମଧ୍ୟ କାହାକୁ କଟୁ କଥା କୁହନ୍ତୁ ନାହିଁ, ନଚେତ୍ ବିବାଦ ହୋଇପାରେ। ଆପଣଙ୍କର ମଧୁର ବାଣୀ ହିଁ ଆଜି ଆପଣଙ୍କୁ ଲାଭ ଦେବ। ତେବେ ଏହା ଥିଲା କୁମ୍ଭ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଆମର କାଳିଆ ପାଞ୍ଜିକାରେ ମୀନ ରାଶି ବିଷୟରେ କଥା ହେବା।
ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସମ୍ପୂର୍ଣ୍ଣ ଭାବେ ନିଜ ପାଇଁ ହିଁ ରହିବ, କାରଣ ଚନ୍ଦ୍ରମା ଆପଣଙ୍କ ରାଶିରେ ହିଁ ଅଛନ୍ତି। ତେଣୁ ଆପଣଙ୍କ ଧ୍ୟାନ ନିଜ ବ୍ୟକ୍ତିତ୍ୱ ଓ ରୂପ ଉପରେ କେନ୍ଦ୍ରିତ ରହିବ। ଆଜି ଆପଣ ବହୁତ ଭାବୁକ ଅନୁଭବ କରିପାରନ୍ତି। ଭବିଷ୍ୟତକୁ ନେଇ କୌଣସି ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ଅଛି। ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କ ପରାମର୍ଶ ମଧ୍ୟ ଲୋଡ଼ିବେ। ଆଜି ନିଜକୁ ଟିକେ ସମୟ ଦିଅନ୍ତୁ। ତେବେ ଏହା ଥିଲା ମୀନ ରାଶିର ଆଜିର ରାଶିଫଳ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେବ। ଆସନ୍ତାକାଲି ପୁଣି ଏକ ନୂଆ ପଞ୍ଚାଙ୍ଗ ସହ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।